ସୀମା ଟପିଲା ନୃଶଂସତା। ସମ୍ବଲପୁରରେ ଯୁଯୁମରାରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଗୋଡାଇ ଗୋଡାଇ ଦୁଇ ଜଣଙ୍କୁ ହାଣିଲେ ଦୁର୍ବୃତ୍ତ। ଭଣ୍ଡାରୀମାଲ ଗାଁରେ ଗୋଟିଏ ପରିବାରର ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କାଟି ଦିଆଯାଇଛି। ଗାଁରେ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତକ ଦୁଇ ଜଣ ହେଲେ ଭଣ୍ଡାରୀମାଲ ତାଲିପଡ଼ାର ଶଶିଭୂଷଣ କୁମର ଏବଂ ଅରବିନ୍ଦ କୁମରା। ଏମାନେ ଝିଅଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଗତକାଲି ରାତିରେ କମେଣ୍ଟ ମାରିଥିବା ଯୁବକ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ଗତକାଲି ରାତିରେ ଆକ୍ରମଣ କରିଥିଲେ। ଘଟଣାରେ ଜଣକୁ ଅଟକ ରଖାଯାଇ ପଚରାଉଚରା କରାଯାଉଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ ଲାଇନରେ ଯୋଡୁଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି କି?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଗୋଟେ ୱାନ୍ ସେକ୍ସନ ଫୋର୍ସ ପୁରା ଗାଁରେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଇଆରବି ଏବଂ ସିଆରପିଏଫ ଏବଂ ଲୋକାଲ ପୋଲିସ ପୁରା ରହିଛନ୍ତି। ଯୁଯୁମୁରା ଥାନା ଅନ୍ତର୍ଗତ ଏଇ ଯୋଉ ଭଣ୍ଡାରୀମାଲ ଗ୍ରାମ ପୁରା ଗୋଟେ ପ୍ରକାର କହିବା ପୁରା ପୋଲିସ ଛାଉଣିରେ ପୁରା ଭରିଛି। କାରଣ ଗୋଟିଏ ଘରର ଦୁଇ ଭାଇଙ୍କୁ ଏଠି ମାରି ଦିଆଯାଇଛି ଏବଂ ଅନ୍ୟ ଜଣେ ଭାଇ ମୃତ୍ୟୁ ସହ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି। ତାଙ୍କର ଗୋଟେ ଗୋଡ କାଟି ଦିଆଯାଇଛି ଏବଂ ମୁଣ୍ଡରେ ବହୁତ ଗଭୀର ଆଘାତ ଲାଗିଛି। ଏବଂ ଏ ଘଟଣାଟି ହଉଛି ଜଣେ ଝିଅଙ୍କୁ କମେଣ୍ଟ ମରାକୁ ନେଇକରି ଘଟଣା ଘଟିଛି। ଆଉ ଯେଉଁମାନେ ବି ଆକ୍ରମଣ କରିଛନ୍ତି ସେମାନଙ୍କ ଭିତରୁ ବର୍ତ୍ତମାନ ପୋଲିସ ଜଣକୁ ଗିରଫ କରି ସାରିଲାଣି ଏବଂ ତାକୁ ଅଟକ କରି ପଚରା ଉଚରା ଜାରି ରଖିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଡିସନାଲ ଏସପି ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ରହିଛନ୍ତି ଏବଂ ସେ ବର୍ତ୍ତମାନ ବିଭିନ୍ନ ଯୋଉ ଗାଁରେ ଯୋଉ ଘର ଗୁଡିକ ଅଛି ସମସ୍ତଙ୍କୁ ପଚାରୁଛନ୍ତି କଣ ହେଇଛି, ପ୍ରକୃତର ଘଟଣା କଣ ହେଇଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଜଣା ପଡିଛି ଯେ ଏଟା ହଉଛି କମେଣ୍ଟ ମରାକୁ ନେଇକରି ହେଇଛି ଏବଂ ସାମାନ୍ୟ କମେଣ୍ଟ ମରାକୁ ନେଇ ଏ ଘଟଣା ଏତେ ବଡ ହବ ବୋଲି କେହି ଭାବି ବି ନଥିଲେ। ଗୋଟିଏ ଘରର ଦିଟା ଭାଇଙ୍କୁ ମାରି ଦିଆଯାଇଛି ଏବଂ ଅନ୍ୟ ଭାଇ ମଧ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏବଂ ଆଉ ଦୁଇ ଜଣ ଯୋଉ ଅଛନ୍ତି ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଯଦି ସର୍ବମୋଟ ଆମେ କହିବା ଦି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ତିନି ଜଣ ଯାକ ମେଡିକାଲରେ ଚିକିତ୍ସିତ ହଉଛନ୍ତି ଏବଂ ବର୍ତ୍ତମାନ ଯୋଉ ଗାଁ ଦାଣ୍ଡରେ ଯୋଉ ଡେଡ ବଡି ପଡିଥିଲା ସେ ଡେଡ ବଡିକୁ ବର୍ତ୍ତମାନ ନେଇକି ଯାଇଛନ୍ତି ପୋଷ୍ଟମର୍ଟମ ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି। ଏବଂ ବର୍ତ୍ତମାନ ବି ମାନେ ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ ଯୋଉ ପୁରୁଷ ଶୂନ୍ୟ ଗୋଟେ ପ୍ରକାର ଆମେ କହିବା, କାରଣ ଯୋଉମାନେ ମାରିଛନ୍ତି ସେମାନେ ଗାଁରେ ହିଁ ନାହିଁ, ତାଙ୍କ ପରିବାରର କୌଣସି ଲୋକ ବର୍ତ୍ତମାନ ଗାଁରେ ନାହିଁ। ଆଉ ଯାହାକୁ ବି ପଚାରିଲେ
କିନ୍ତୁ ବର୍ତ୍ତମାନ ଜଣା ପଡିଲାଣି କି କିଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ବା କୋଉମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେମାନଙ୍କ ବିଷୟରେ କିଛି ତଥ୍ୟ ଜଣା ପଡିଲାଣି ବା ସେମାନଙ୍କ ବିଷୟରେ କିଛି ଜଣା ପଡୁଛି? ପୋଲିସ ସନ୍ଦେହ କରୁଛି କି?
ଦେଖନ୍ତୁ, ପୋଲିସ ସନ୍ଦେହ କରିକି ତ ଜଣକୁ ଗିରଫ କରି ସାରିଲାଣି ଏବଂ ଯେହେତୁ ଇନକ୍ୱାରିରେ ବାଧା ଆସିବ ସେଥିପାଇଁ ପୋଲିସ ନା ବର୍ତ୍ତମାନ ପରିପ୍ରକାଶ କରୁନାହିଁ ଗଣମାଧ୍ୟମରେ। କିନ୍ତୁ ଗାଁ ଲୋକମାନେ ନା ତାଙ୍କର କହୁଛନ୍ତି ଯେ ଏଇ ପରିବାର ଏଇମାନେ ହିଁ ତାଙ୍କୁ ମାରିଛନ୍ତି। ଆଉ କେତେ ଲୋକ ସାମିଲ ଥିଲେ ସେ ଘଟଣାରେ ଗତକାଲି ବିଳମ୍ବିତ ରାତି
ଟିକେ ଅଟକାଇବାକୁ ଚାହିଁବି ଶ୍ରବଣ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ ସମ୍ବଲପୁର ଏସପି କନୱର ବିଶାଲ ସିଂ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ପରିସ୍ଥିତି ନିୟନ୍ତ୍ରଣ ବାହାରେ ଚାଲିଯାଇଛି ଏବଂ ଗୋଟେ ପ୍ରକାର ସୀମା ଟପି ଯାଇଛି, ଏଭଳି ହତ୍ୟାକାଣ୍ଡ ଘଟିଛି, ତ ଆରେଷ୍ଟ କରିବା ପାଇଁ ବର୍ତ୍ତମାନ କଣ ଆପଣଙ୍କର ପଦକ୍ଷେପ ଆଗକୁ ରହିବ?
କେସ୍ को ଟପ୍ ମୋଷ୍ଟ ପ୍ରାୟୋରିଟି ଦିଆ ହେଇଛି। ଚାରିଟା ଟିମ୍ ର ଗଠନ କରା ହେଇଛି। ପ୍ରାଇମ ଏକ୍ୟୁଜ ଯୋଉ ଅଛି ତାକୁ ଅଟକ ରଖା ହେଇଛି और ଭେରି ସୁନ୍ ବାକି ଏକ୍ୟୁଜ को भी ଆମେ ଆଶା କରୁଛୁ ଧରିବା ପାଇଁ ଆମେ ସକ୍ଷମ ରହିବୁ।
କିନ୍ତୁ ସିଧୁ ସିଂ, ବର୍ତ୍ତମାନ ସୁଦ୍ଧା ତ କିଏ ଆକ୍ଚୁଆଲି ହତ୍ୟାକାଣ୍ଡରେ ସାମିଲ ଅଛି ବା ସମ୍ପୃକ୍ତି ରହିଛି କାହାର, ତାହା ତ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। କିନ୍ତୁ କାହାକୁ କିଭଳି ଭାବରେ ବର୍ତ୍ତମାନ ପୋଲିସ କୋଉ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି?
ନାଇଁ, ଜଣା ପଡୁଛି ବିଲକୁଲ। ପୁଲିସ ପାଖରେ ପୁରା ଇନଫର୍ମେସନ ଅଛି। ଯୋଉ ଯୋଉ ଲୋକ ଏକ୍ୟୁଜ ଇନଭଲ୍ଭ ଅଛନ୍ତି ପୁଲିସ ପାଖରେ ଡିଟେଲ୍ଡ ଅଲ୍ ଇନଫର୍ମେସନ ଅଛି। ସେଟା ଡିସକ୍ଲୋଜ କରି ହବ ନାହିଁ because it is a part of investigation और ସେଠି law and order is in full control, କିଛି ପ୍ରୋବ୍ଲେମ ନାହିଁ। ଆମେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଆମେ ରଖୁଛୁ ବାକି ମୁଦ୍ଦା ଧରିବା।
ଓକେ, ପୋଲିସ ବର୍ତ୍ତମାନ ଚିହ୍ନଟ କଲାଣି କି ଆସାମୀକୁ?
ମୁଁ ଆପଣଙ୍କୁ କହିଲି ଡିଟେଲ ଯୋଉ ଯୋଉ ପୁଲିସ ପାଖରେ ରହିବା କଥା ସେଟା ଆମ ପାଖରେ ଅଛି। Detail because it is a very sensitive case, investigation is going on, ଆଉ ଡିଟେଲ କହି ହବ ନାହିଁ। ଭେରି ସୁନ୍ ବାକି ଆକ୍ୟୁଜ को ଆମେ ଧରିବା ପାଇଁ ପ୍ରୟାସ କରୁଛୁ।